ପରେ ସ୍ୱାଭାବିକ ହେଲା ଅଙ୍ଗନବାଡ଼ି କେନ୍ଦ୍ର। ନୂଆ ଗାଁରେ ଜାତି ପ୍ରଥା ପରମ୍ପରାରୁ ପଡ଼ିଲା ପୂର୍ଣ୍ଣଚ୍ଛେଦ। 3 ମାସ ପରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିଲେ ଛାତ୍ରଛାତ୍ରୀ। ପିଲା ପହଞ୍ଚିବା ପରେ ସ୍ୱାଭାବିକ ହେଲା ଅଙ୍ଗନବାଡ଼ି କେନ୍ଦ୍ର। ରାଜନଗର ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଜାତି ପ୍ରଥାକୁ ନେଇ ଦୀର୍ଘ 3 ମାସ ଧରି ବନ୍ଦ ରହିଥିଲା ଅଙ୍ଗନବାଡ଼ି କେନ୍ଦ୍ର। ଗତ 14 ତାରିଖରେ ଶିଶୁ ସୁରକ୍ଷା ଆୟୋଗଙ୍କ ସମେତ ସମସ୍ତ ପ୍ରଶାସନିକ ଅଧିକାରୀ ସେହି ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଏହାପରେ ନିଜ ନିଜ ପିଲାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ପଠାଇବା ପାଇଁ ରାଜି ହୋଇଥିଲେ ଗ୍ରାମବାସୀ। ଆଜି ସିଡିପିଓ ଏବଂ ରାଜନଗର ବିଧାୟକ ଘର ଘର ବୁଲି ପିଲାଙ୍କୁ କାଖେଇ ସେଣ୍ଟରକୁ ଆଣିଥିଲେ।
ଆଜି ବହୁତ ଖୁସି ଲାଗୁଛି, ପିଲାମାନେ ଯେହେତୁ ଆସିଛନ୍ତି। ତାପରେ ସେମାନଙ୍କୁ ଲଡ଼ୁ ଦିଆଗଲା, ସେମାନେ ମଧ୍ୟ ଖାଇଲେ। ବହୁତ ଖୁସି ଲାଗୁଛି। ମୁଁ ଆଶା କରୁଛି କି ସମସ୍ତେ ସେମାନେ ସବୁବେଳେ ଆସନ୍ତୁ, ଏମିତି ଆମେମାନେ ପାଠ ପଢ଼ିବା, ଆଗକୁ ଯିବା, ଦେଶର ଉନ୍ନତି କରିବା। ଆଜିକାର ଛୋଟ ଛୋଟ ପିଲାମାନେ ସେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ତ ତାଙ୍କୁ ନେଇକି ଆମ ଦେଶ ଗଢ଼ି ତୋଳିବା। ତ ମୁଁ ଚାହୁଁଛି ତାଙ୍କୁ ମୂଳରୁ ହିଁ ପାଠ ପଢ଼େଇକି ଭଲ ମଣିଷ କରିବା ପାଇଁ।
ଇଏ ସମସ୍ୟାର ଅନ୍ତ ଘଟିଲା ବୋଲି, ସବୁଦିନ ପାଇଁ ପୂର୍ଣ୍ଣଚ୍ଛେଦ ହେଲା ବୋଲି ମାନ୍ୟବର ବିଧାୟକ ଏଠି ଆସିକରି ପହଞ୍ଚିଲେ। ସେ ଘରୁ ପିଲାମାନଙ୍କୁ ସହିତ ସାଙ୍ଗରେ ନିଜେ ଧରିକରି, ଆପଣ ଦେଖୁଥିବେ ପିଲାଙ୍କୁ, ମୁଁ ଦେଖୁଥିଲି କାଖେଇକରି ବଡ଼ ଆଗ୍ରହରେ ଆଣିକରି ସେ କେନ୍ଦ୍ରରେ ଏଠି କେନ୍ଦ୍ର ପର୍ଯ୍ୟନ୍ତ ଆସିଲେ, ଏଠି ବସିଲେ, ଛୁଆଙ୍କ ସହିତ କଥା ହେଲେ।
ମୁଁ ବହୁତ ଖୁସି, ସମସ୍ୟାଟା ସମାଧାନ ହେଇଯାଇଛି। ପିଲାମାନେ ଆସିଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରକୁ। ଆମର ସରକାରଙ୍କର ଯେଉଁ ସବୁ ସେବା ରହିଛି, ଆମ ପିଲାମାନେ ସମସ୍ତେ ପାଇପାରିବେ, ଗାଁ ଲୋକ ସମସ୍ତେ ସେବା ପାଇପାରିବେ, ଯାହାକି ଆମର ଏଇଟା ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ଯିବ।